କାଇଁ ଦିନସାରା ତମ ସନ୍ଧାନରେ ଖୋଜିଲି, କାହାରିକୁ ନ ପାଇଲି ସନ୍ଧାନ। ଏଇ ଯୌବନର ଶିହରଣରେ ମଦନର କାମନା ଜଳିଯାଏ ଶରୀର ମୋର। କଣ କରିବି? ଆରେ ଏଇ ତ ସେ ତରୁଲତା ମୂଳେ ଦେଇ ଦେଇଥାଉ ନେଇଯିବି ତମ ଯାଏ।
ଆରେ, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କରିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପେଶିଛନ୍ତି? ଏ ବନବାସ ପଥ ବା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ।
କିଏ କଲା ବନଚାରୀରେ ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗିନୀ କର ବୀର, ଏ ବେଶ ଯୋଗିନୀ କର। ତ୍ରିଶୂଳ ହାର ସାଜି ଦେବି ତମ କର ବୀର, ସାଜି ଦେବି ତମ କର। ନିବିଡ଼ ବାହୁଡର କଙ୍ଗନେ ରକ୍ତର, ନିବିଡ଼ ବାହୁଡର କଙ୍ଗନେ ରକ୍ତର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ। ସୁନ୍ଦରୀ ହେବ ଶିର, ଦେଖିଲେ ତ ପରୁ ସୁନ୍ଦର ରେ ବୀର, ଦେଖିଲେ ତ ପରୁ ସୁନ୍ଦର। ଧର ଯୌବନ ମୋର, ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କରୁଛୁ ଅଭିସାର ମାରୁଛି କାମ ସାର, କରୁଛୁ ଅଭିସାର ମାରୁଛି କାମ ସାର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ।
ଏ ତପସ୍ୟା କଣ ମତେ କରୁଛ କଣ?
କିଏ ତମେ? କିଏ ତମେ
ଏ ନିଗୂଢ଼ ଜଙ୍ଗଲ ପଥରେ ଧନୁଷକେ ବାମ କି ନିମନ୍ତେ ବନମଧି କରୁଛ ବିହାର? ଆରେ, ଭୟାନକ ବନପଥ ହିଁ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ନିଶ୍ଚୟ। ହଁ, ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ ବେଶୀ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗି ଶୁଣିଦେବ ତାତ୍ସଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ସାଥେ ନାହିଁ ଅସ୍ତ୍ରଶସ୍ତ୍ର। ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଏ ଦେଖୁଛ ସୁନ୍ଦରୀ, ସାଥେ ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ମୋର ଧନୁଷର ଶର। ସୁର ନର ରକ୍ଷ ଯକ୍ଷ ହୋଇଲେ ଏକାବେଳେ ସମସ୍ତଙ୍କୁ ମାରିବି ମୁଁ, ଧୂଳିରେ ମିଶ୍ରିତ। କୁହ କୁହ ସୁନ୍ଦରୀ, କେଉଁ ଦେଶେ ଘର ତୁମ, କାହାର ଦୁଲାଳୀ? ଏଇ ଯୌବନ ବୟସେ କିବା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନାରୀ ନଥିବେ ବିଶ୍ୱେ, ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। ମୋର ତ ମନେ ହୁଏ ତମେ ନିଶ୍ଚୟ ଗୋଟିଏ ରାଜକନ୍ୟା ହେଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣ ଜଣାଯାଏ ତୁମେ ଗୋଟେ ବିବାହିତା ନାରୀ। ତମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି କାନନ ମଧ୍ୟରେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂପନଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏହି ସଂସାରର ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ?
ମୋ ପରିଚୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଆଉ ଏ ହେଉଛନ୍ତି ମୋର ବିବାହିତା ପତ୍ନୀ, ମିଥିଳା ଦେଶର ରାଜା ଜନକ ଋଷିଙ୍କ ପିତା, ଆଉ ରାମାୟଣ କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃ ସତ୍ୟାର୍ଥେ ଆସିଛୁ କାନନ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ଏଇ ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଜଣେ ରାଜାଙ୍କର ଭଗ୍ନୀ ହୋଇ ଏପରି ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ତୁମ ପକ୍ଷେ ନୁହେଁ ଉଚିତ। ଏକ ତ ମୁଁ ବିବାହିତ, ଆଉ ଜଣେ ବିବାହିତକୁ ବିବାହ କରି ତୁମର କିଛି ସୁଖ ଭୋଗ ହୋଇପାରିବ ନାହିଁ। ଯାଅ, ତୁମେ ଅନ୍ୟତ୍ର ଯାଇପାର। ଆସ ପ୍ରିୟ।
ଚାଲିଯିବି, ନାଇଁ ନାଇଁ, ଚାଲିଯିବି। ହେଲେ ବୀର, ମୋର ଗଳ୍ପ ବିଳାସ ନେଇ ଆସିଛି ତୁମରି ନିକଟେ। ତୁମ ବିନା ମୋର ନାଇଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଛି ଧଇଁ, ପତ୍ନୀ ରୂପେ ମତେ କରନ୍ତୁ ଗ୍ରହଣ।
କେମିତି ଗ୍ରହଣ କରିବି ସୁନ୍ଦରୀ, କେମିତି ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଚାଲିଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଶକ୍ତିଶାଳୀ। ଏକା ହୋଇ ଏକା ହୋଇ ଅଛନ୍ତି ସେଠାରେ, ଆଉ ସେ ନିଶ୍ଚୟ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ହେଲେ ମା, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରନ୍ତି ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଆଶା ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ
ତେବେ ଏ କୁହନ୍ତୁ ନା।
ଏଇ ମୋର ଶ୍ରୀହସ୍ତ ପତ୍ରିକା, ଲକ୍ଷ୍ମଣକୁ ଯାଇ କହିବ ବୁଝାଇ, ନିଶ୍ଚୟ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣ ଦେବର ଥିବେ କେଉଁଠାରେ?
ମୋ ଦେବର ନା ସେ ଅରଣ୍ୟ ମଧ୍ୟରେ ଅଛନ୍ତି।
ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀଙ୍କ ପରି ସୁନ୍ଦର ତ?
ମୋ ଦେବର ନା ମୋ ସ୍ୱାମୀ ଠାରୁ ବହୁତ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
ତମେ ନା ରମ୍ଭା, ଉର୍ବଶୀ, ମେନକା ଠାରୁ ବହୁତ ସୁନ୍ଦର।
ହେଲେ ମା, ସେ ମତେ କରିବେ ତ?
କଣ କରିବେ?
ମାନେ ଗ୍ରହଣ।
ସେ ତମକୁ ନିଶ୍ଚୟ କରିବେ ଗ୍ରହଣ।
ହେଲେ ମା, ସେ ପତ୍ରଟି ଆପଣଙ୍କ ସ୍ୱାମୀଙ୍କ ହସ୍ତରେ ଯାଏ।
ଦେବୀ, ମୋ ସ୍ୱାମୀ ଶପଥ କରିଛନ୍ତି ମୋ ହସ୍ତ ବ୍ୟତୀତ ଅନ୍ୟ ସ୍ତ୍ରୀର ହସ୍ତ ସ୍ପର୍ଶ କରିବେନି। ତେଣୁ ପତ୍ରିକାଟି ମୋ ହସ୍ତରୁ ଗ୍ରହଣ କରନ୍ତୁ ନା ଦେବୀ।
ନା ମା, କେବଳ ଆପଣଙ୍କ ସ୍ୱାମୀଙ୍କ ହସ୍ତରେ କାହିଁ, ଆପଣ ଯାହା ଆଦେଶ ଦେବେ ତାହା ମାନିବାକୁ ବାଧ୍ୟ।
ତାହେଲେ ମୋ ଉଦ୍ଦେଶ୍ୟଟି ହେଲା ତମେ 10 ଥର କାନ ଧରି ଉଠି ବସିଥାବ।
ମା, କାହିଁକି?
ହେଲେ ପ୍ରଭୁ, ମୋର ଗୋଟିଏ ସନ୍ଦେହ ହଉଛି, ସେ ପତ୍ରିକାରେ କଣ ଉଲ୍ଲେଖ ହେଇଛି ପ୍ରଭୁ?
ଦେବୀ, ମୁଁ ପୂର୍ବରୁ ଜାଣିଥିଲି ଏ ପ୍ରଶ୍ନଟି ତୁମେ ମୋତେ ନିଶ୍ଚୟ ପଚାରିବ ବୋଲି, କାହିଁକି ନା ନାରୀ ମାନେ ତ ସନ୍ଦେହୀ। ତୁମେ ବା ସେଥିରୁ ବର୍ତ୍ତିଥାନ୍ତ କିପରି? ଦେବୀ, ସର୍ପକ୍ରୂର ଖଳକ୍ରୂର ସର୍ପାତ କ୍ରୂରତର ଖଳଃ, ସର୍ପକ୍ରୂର ଖଳକ୍ରୂର ସର୍ପାତ କ୍ରୂରତର ଖଳଃ, ସର୍ପ ସାମ୍ୟତି ମନ୍ତ୍ରଶ୍ଚ ଦୁର୍ଜନକେ ନ ସାମ୍ୟତି। ଦେବୀ, ସର୍ପ ଯେପରି ଏକ ଦୁଷ୍ଟ ଜୀବ ହୋଇଥାଏ, ଏପରି ମାୟାବିନୀ ନାରୀମାନେ ମଧ୍ୟ ଠିକ ସେହିପରି ଦୁଷ୍ଟ ଜୀବ ଅଟନ୍ତି। କିନ୍ତୁ ସଖୀ, ସର୍ପକୁ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ ବଶୀଭୂତ କରାଯାଇପାରେ, କିନ୍ତୁ ଏପରି ମାୟାବିନୀ ନାରୀମାନଙ୍କୁ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ ବଶୀଭୂତ କରାଯାଇପାରେ ନାହିଁ। ସେଥିପାଇଁ ମୋତେ ମୋର ମାୟା ରଚନା କରିବାକୁ ପଡ଼ିଲା। ଆଉ ସେ ପତ୍ରଟିରେ ଲେଖିଦେଲି, ବାବୁ ନାତ ଶ୍ରୀଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ୟାରି ଦୁଇଟି ଭାବାର୍ଥ ରହିଛି। ପ୍ରଥମ ଭାବାର୍ଥରେ ସୂପନଖା ବୁଝିବ। ବାବୁ ଅର୍ଥ ଏଠାରେ ମୋ ଭାଇ ଲକ୍ଷ୍ମଣକୁ ସମ୍ବୋଧନ କରି କୁହାଗଲା। ନାତ ଅର୍ଥ ସ୍ୱର୍ଗ, ଶିରୀ ଅର୍ଥ ସୁଖ। ବାବୁ ନାତ ଶିରୀ ଦାନ ଯୋଗ୍ୟ ଯଶାକୁ, ଯଶା ଅର୍ଥ ପ୍ରିୟ ନାୟିକା। ବିହର କାନନ କର ଆଲିଙ୍ଗନକୁ, ବିହର ଅର୍ଥ ଭ୍ରମଣ କରିବା, କାନନ ଅର୍ଥ ଜଙ୍ଗଲ, ଆଉ ଆଲିଙ୍ଗନ ଅର୍ଥ କଳାକ୍ଷେପ କରିବା। ଏହାର ସମ୍ପୂର୍ଣ୍ଣ ଭାବାର୍ଥ କି ହେଲା, ରେ ଭାଇ ଲକ୍ଷ୍ମଣ, ଏ ସୁନ୍ଦରୀ ନାୟିକାକୁ ସ୍ୱର୍ଗୀୟ ସୁଖ ପ୍ରଦାନ କରି ତାକୁ ଆଲିଙ୍ଗନ କରି ଏ ଜଙ୍ଗଲ ମଧ୍ୟରେ ଭ୍ରମଣ କର। ଏ ଦେଖୁଛୁ ନା ସଖୀ, ୟାର ଭାବାର୍ଥକୁ ବୁଝି ଏ ସୂପନଖା କିପରି ଏଠାରୁ ହର୍ଷ ମନରେ ଚାଲିଗଲା। କିନ୍ତୁ ତୁମେ ତ ଜାଣ ସଖୀ, ସେ ମାୟାବିନୀ ସୂପନଖା ଜଣେ ମାୟା ପ୍ରବୃତ୍ତିର। ତା ହସ ହସ ନୁହଁ, ହଳାହଳ ବିଷ। ତା ନରମ ହାତର କୋମଳ ପରଶ ଜାଳିଦେବ ମନର ଆୟୁଷ। ତା ମଧୁଭରା କଥା କଥା ନୁହଁ, ବରଂ ହତ୍ୟା କରେ ପୃଥିବୀର ବ୍ୟଥା। ତା ଲହୁ ମଞ୍ଚ ଲଞ୍ଚ ନୁହଁ, ବରଂ ଛଳନାର ଏକ ଅଛିଣ୍ଡା ଅଙ୍କ। ତେବେ ସେ ତୁମକୁ ମାରି ମୋରି ଘରଣୀ ହେବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ସଖୀ, ୟାର ଦ୍ୱିତୀୟ ଭାବାର୍ଥକୁ ମୋ ଭାଇ ଲକ୍ଷ୍ମଣ ଠିକ ରୂପେ ହୃଦବୋଧ କରିପାରିବ। ଦ୍ୱିତୀୟ ଭାବାର୍ଥରେ ବାବୁ ଅର୍ଥ ଏଠାରେ ମଧ୍ୟ ମୋ ଭାଇ ଲକ୍ଷ୍ମଣକୁ ସମ୍ବୋଧନ କରି କୁହାଗଲା, ନାକ ଶିରି ଦାନ ଯୋଗ୍ୟ, ଅର୍ଥାତ୍ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଛେଦନ ଯୋଗ୍ୟ। ବିହର କାନ ଅର୍ଥାତ୍ କାନକୁ ଖଣ୍ଡନ କର। ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ, ବିହର କାନ ନ କର ଆଲିଙ୍ଗନକୁ। ୟାର ସମ୍ପୂର୍ଣ୍ଣ ଭାବାର୍ଥ ହେଲା, ରେ ଭାଇ ଲକ୍ଷ୍ମଣ, ଏ ସୁନ୍ଦରୀ ନାୟିକାର ମୁଖମଣ୍ଡଳର ସୌନ୍ଦର୍ଯ୍ୟ ସଦୃଶ ନାସା କର୍ଣ୍ଣକୁ ଛେଦନ କର, ଆଉ ତାକୁ ଆଲିଙ୍ଗନ କର ନାହିଁ। ଚାଲ ସଖୀ, ଏ ସମସ୍ତ ଦୃଶ୍ୟକୁ ସେଇ ବୃକ୍ଷ ଉହାଡ଼ରେ ରହି ଅବଲୋକନ କରିବା।
ତେବେ ଚାଲନ୍ତୁ ନା